ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଚ୍ଛା, ପୋଲିଓ ବିଷୟରେ ଆପଣମାନଙ୍କର ତ ନିଶ୍ଚୟ କିଛି ନା କିଛି ନଲେଜ ଥିବ। ପୋଲିଓ ବା ପୋଲିଓ ମାଇଲାଇଟିସ୍ ହେଉଛି ଏକ ସଂକ୍ରମଣ ଜନିତ ଭୂତାଣୁ ବା ଭାଇରାଲ ଡିଜିଜ୍, ଯାହାକି ମଣିଷର ବ୍ରେନ୍ ଆଉ ସ୍ପାଇନାଲ କର୍ଡ଼କୁ ଆଟାକ୍ କରିଥାଏ, ଯାହାର ଆଜ୍ଞା ପରବର୍ତ୍ତୀ ସମୟରେ ପରିଣତି ବହୁତ ଭୟଙ୍କର ହୋଇଥାଏ। ତେବେ ବନ୍ଧୁ, ଆପଣମାନେ ପିଲାଦିନେ ତ ନିଶ୍ଚୟ ଭାବରେ ପୋଲିଓ ନେଇଥିବେ, ସେ କଥା ମନେ ଅଛି ତ? ଆଉ ଯଦି ମନେ ନାହିଁ, ତାହେଲେ ପୋଲିଓ ବିଷୟରେ ଅଳ୍ପ ବହୁତ ଜ୍ଞାନ ଆଜି ଆପଣଙ୍କର ନିଶ୍ଚୟ ଉଦୟ ହେବ ଆମ ହିଡେନ୍ କ୍ୟାମେରାରେ।
ସାର୍, ଆମେ ଆକ୍ଚୁଆଲି ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ତରଫରୁ ଆସିଥିଲୁ। ଆପଣଙ୍କର ପୋଲିଓ ଉପରେ କ'ଣ ଧାରଣା ଅଛି? ପୋଲିଓ କେବେ ନେବା ଦରକାର?
ପୋଲିଓ ତ ମୁଁ ଯାହା ଜାଣିଛି ମାନେ 3 ଇୟର ଭିତରେ ନେଇଯାଆନ୍ତି।
ପୋଲିଓଟା ଆକ୍ଚୁଆଲି ଜନ୍ମରୁ 5 ବର୍ଷ ଭିତରେ ନିଆଯାଏ। ଗୋଟେ 6 ସପ୍ତାହ ଭିତରେ ନିଆଯାଏ, ଗୋଟେ 10 ସପ୍ତାହ ଭିତରେ ନିଆଯାଏ, ଗୋଟେ 14 ସପ୍ତାହ ଭିତରେ ନିଆଯାଏ, ଗୋଟେ 16 ସପ୍ତାହ ଭିତରେ ନିଆଯାଏ। ଯେଉଁଟା 16 ସପ୍ତାହ ନିଆଯାଏ ତାକୁ କୁହାଯାଏ ବୁଷ୍ଟର। ତାର ପ୍ରଭାବଟା ଧୀରେ ଧୀରେ ବଡ଼ିରୁ କମିଯାଏ, ପୁଣି ସେ ରୋଗଟା ପୁଣି ଆଉଥରେ ଷ୍ଟାର୍ଟ ହେଇଯାଏ। ଆପଣ ସିଓର ଅଛନ୍ତି ଯେ ଆପଣ ପୋଲିଓ ନେଇଥିଲେ ବୋଲି? ବାପା ମା କହିଥିବେ ନିହାତି ଆପଣଙ୍କୁ। 15 ବର୍ଷ ପରେ ଆଉ ନେଇଛନ୍ତି ପୋଲିଓ? 15 ବର୍ଷ ପରେ ପୁଣି ନେଇଛନ୍ତି? ଆପଣ ସେଇ ଭ୍ୟାକ୍ସିନ୍ ପୁଣି 2 ଡ୍ରପ୍ ନେବାକୁ ପଡ଼ିବ ଆପଣଙ୍କୁ।
15 ବର୍ଷ ପରେ ପୋଲିଓ ଟୀକା।
କ'ଣ କରନ୍ତି ଆପଣ?
ହର୍ଟିକଲଚର।
ହର୍ଟିକଲଚର। ଆଚ୍ଛା, ଆମେ ଆକ୍ଚୁଆଲି ଆସିଥିଲୁ IPIGS, ମାନେ IGIPSର ଗୋଟେ ଇନଷ୍ଟିଚ୍ୟୁଟ୍ରୁ, ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ରୁ।
IGIPS ଗୋଟେ
ଆପଣ ପୋଲିଓ ନେଇଥିଲେ? କେବେ ନେଇଥିଲେ?
ଯାହାହେଲେ ଏବେ ବି ନୁହଁ, ମୁଁ ପିଲାବେଳେ ପୋଲିଓ।
30-32 ବର୍ଷ କ'ଣ ମାନେ ଥରେ ପୋଲିଓ ଆଜ୍ଞା କ'ଣ ଲାଇଫ୍ ଟାଇମ୍ ହେଇଯାଏ? ପୋଲିଓ ଡ୍ରପ୍ ଉପରେ କ'ଣ ଧାରଣା ଅଛି? ନିହାତି ଯେହେତୁ କଲେଜ ଷ୍ଟୁଡେଣ୍ଟ, ଆପଣମାନଙ୍କ ନଲେଜ ନିହାତି ଥିବ। ପ୍ରତ୍ୟେକ ଜିନିଷର, ପ୍ରତ୍ୟେକ ମେଡ଼ିସିନର ଗୋଟେ ଏକ୍ସପାୟରି ଡେଟ୍ ଥାଏ, ତ ସେମିତି ପୋଲିଓର ବି ନିହାତି ଥିବ। ତ ଆପଣମାନଙ୍କ କିଛି ଧାରଣା ଅଛି, କିଛି ଆଇଡ଼ିଆ ଅଛି ଯେ ପୋଲିଓଟା କେତେ ଦିନ ପରେ ଏକ୍ସପାୟାର କରେ? ପୋଲିଓ ଉପରେ ଆପଣ କ'ଣ ଧାରଣା ଅଛି? ପୋଲିଓ କେବେ ନେବା ଦରକାର, କେତେ ବର୍ଷ ଭିତରେ ନେବା ଦରକାର, ଆଉ ପୁଣି କେତେ ବର୍ଷ ପରେ ନେବା ଦରକାର?
ପୋଲିଓ ମୁଁ ତ ଜାଣିଛି ଗୋଟେ ଭାଇରାଲ ଡିଜିଜ୍ ଆଉ।
ହଁ, ଆଫ୍ଟର 15 ଇୟର ପୁଣି ପୋଲିଓ ନିଆଯାଏ, ଜାଣିଛନ୍ତି? ଆଫ୍ଟର 15 ଇୟର ପୁଣି ପୋଲିଓ ନିଆଯାଏ। ଧରନ୍ତୁ ଭ୍ୟାକ୍ସିନ୍। ନାଇଁ, ଆପଣ ନେଇଯାଆନ୍ତୁ, ଆପଣ ଫ୍ରି ଅଫ୍ କଷ୍ଟ ଆଜ୍ଞା, ଆପଣ ନେଇଯାଆନ୍ତୁ ଦିଦି। ଶୁଣନ୍ତୁ।
ଦେଖନ୍ତୁ, ମୁଁ କ୍ୟାମ୍ପ ଯିବି, ପୋଲିଓ ନେବି।
ଆଚ୍ଛା, ଆଜିକା ଡେଟ୍ରେ ଗୋଟେ କମନ୍ ଡିଜିଜ୍ ସମସ୍ତଙ୍କୁ, after 40 diabetes, gastric, blood pressure ଏସବୁ ଜିନିଷ ସମସ୍ତଙ୍କୁ। କ'ଣ ପାଇଁ କହିଲେ? ପୋଲିଓର ସେ ଯେଉଁ ଡୋଜ୍ଟା ଧୀରେ ଧୀରେ ବଡ଼ିରୁ କମିଗଲା ପରେ ଧୀରେ ଧୀରେ ରୋଗ ସୃଷ୍ଟି ହେବା ଷ୍ଟାର୍ଟ ହୁଏ।
ସବୁ ପ୍ରକାର ମାନେ ସେ ପାଣିର ପ୍ରୋବ୍ଲେମ।
ଆଚ୍ଛା, ଇଏ ଭଉଣୀ ମାନେ କ'ଣ ଜମା ଶୁଣୁନାହାନ୍ତି, ଜମା ବୁଝୁନାହାନ୍ତି, ଖାଲି ପ୍ରବଚନ ଦେଇ ଚାଲିଛନ୍ତି।
ଏଇଟା ହେଲା କି ଆପଣଙ୍କର ମାନେ ପ୍ରଥମ ଷ୍ଟେଜ୍ର ଭ୍ୟାକ୍ସିନ୍ଟା। ଯଦି ଆପଣଙ୍କ ମାନେ ସେ ଅତ୍ୟଧିକ ମାତ୍ରାରେ କିଛି ହେଇନଥିବ, ତାହେଲେ ଯେତିକି ହେଇଥିବ ସମ୍ପୂର୍ଣ୍ଣ ରିକଭରି ହେଇଯିବ, ଭଲ ହେଇଯିବ। ଯଦି ନହେଲା ଆଜ୍ଞା, ସନ୍ଧ୍ୟାବେଳଟା ଆପଣ ଷ୍ଟାର୍ଟ ହେଇଯିବ ଝାଡ଼ା, ବାନ୍ତି, ଜ୍ୱର, ମ୍ୟାଲେରିଆ।
ଛାଡ଼ ମୋ ଭାଇ, ପିଆଇ ଦିଅ, ଆମେ ପୁରୀ ଟୋକାଟି।
ତ ଆପଣ ନେଇଯାଆନ୍ତୁ 2 ଡ୍ରପ୍ ଇଏ।
ନା, ପଛରେ ନୁହେଁ।
ନାଇଁ, ଶୁଣନ୍ତୁ ଶୁଣନ୍ତୁ।
ମନା କଲି ସେ ଡ୍ରପ୍ ଫ୍ରପ୍ ମୋର ଦରକାର ନାହିଁ, what nonsense.
ନ ନିଅନ୍ତୁ। ମାନେ କ'ଣ ଆପଣଙ୍କୁ କ'ଣ ଇଏ କ'ଣ ଲାଗିଲା, ମାନେ କାହିଁକି?
ନା, ନବା ଦରକାର ନାହିଁ ନୁହେଁ। ସଚେତନ କଲେ।
ଆମେ ସିନା ଟ୍ରିଟମେଣ୍ଟଟା ମାନେ ଫ୍ରିରେ କରିଦେଲେ, କିନ୍ତୁ ଆଟଲିଷ୍ଟ ଡ୍ରପ୍ର ଇଏଟା ଚାର୍ଜେସ୍ ତ ଭାଇଙ୍କୁ ନେବ ନା। ହଁ, ଗୋଟେ କାମ କର, ଭାଇଙ୍କ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ଟା ରଖିଦିଅ, ଭାଇଙ୍କ ଫୋନ୍ ନମ୍ବରଟା ନିଅ। ଗୋଟେ କାମ କର, ଭାଇଙ୍କ ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ଟା ପକେଟ ପୁରା ଦୌଡ଼ ସିଧା। ଆଉ ତମେ ସେପଟେ ଦୌଡ଼, ମୁଁ ଏପଟେ ଦୌଡ଼ୁଛି। ସାର୍, ଅଲରେଡ଼ି ଆମେ ଜବରଦସ୍ତ କରୁନୁ, ଆସିଥିଲେ।
ସିଏ ନେବେ। ଶୁଣନ୍ତୁ, ସିଏ ନେବେନି, ତାପରେ
କିଛି ନାହିଁ ସାର୍।
ଯାଆନ୍ତୁ ଆପଣ। ଏତେ ମାନେ ଗୁଣ୍ଡାଗର୍ଦି ଭଳି ଆପଣ ଦଉଛନ୍ତି।
ସାର୍, ଆପଣ ବି ନେଉନାହାନ୍ତି।
ମନା କଲି ନା, ମୁଁ ପୋଲିଓ ନେବିନି, ନେବିନି, ନେବିନି।
ଆଉ ତୁ ଗୋଟେ କାମ କର, ବ୍ୟାଗ୍ ତ ଭ୍ୟାକ୍ସିନ୍ ତ ମୋ ପାଖରେ ଅଛି, ବ୍ୟାଗ୍ଟା ଦେଇଦେ, ଚାଲ ନିଅ, ବ୍ୟାଗ୍ଟା ନେଇଯାଅ, ଚାଲ। ଓ ଭାଇ, ଭାଇନା ଆସ ଇଆଡ଼େ। ଶୁଣୁନ ଇଆଡ଼େ।
ଆପଣ ଅଛନ୍ତି ବର୍ତ୍ତମାନ କ୍ୟାମେରାରେ, ଏମାନେ ସବୁ ହେଉଛନ୍ତି ଆମର କଳାକାର ମାନେ, ଆକ୍ଟର୍ସ ମାନେ। ଏ ମେଡ଼ିକାଲ ଷ୍ଟୁଡେଣ୍ଟ, ଫାର୍ମାସ୍ୟୁଟିକାଲ ଷ୍ଟୁଡେଣ୍ଟସ୍ ନୁହନ୍ତି। ସେଇଟା କୌଣସି ପୋଲିଓ ଡ୍ରପ୍ ନୁହେଁ, ତା ଦେହରେ ଆକ୍ଚୁଆଲି ପାଣି ଥିଲା। ଆଉ ଆପଣଙ୍କ ସହିତ ଟିକେ ମଜାକ ଚାଲିଥିଲା ଯେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଧନ୍ୟବାଦ ଭାଇ, ଆପଣ କ୍ୟାମେରାରେ ପ୍ରୋଗ୍ରାମ ଆଜ୍ଞା ମାଇଣ୍ଡ କଲେ କି ଗାଡ଼ି ଭିତରେ କ୍ୟାମେରା କ୍ୟାମେରା। ଯେମିତି କୌଣସି ମେଡ଼ିସିନ ରାସ୍ତା ଉପରେ ଖାଇବା କେବଳ ଗୋଟେ I କାର୍ଡ଼କୁ ଆଧାର କରି, ଯେଉଁଟା ଆକ୍ଚୁଆଲି ଉଚିତ ନୁହେଁ।
ଉଚିତ ନୁହେଁ।
ତେଣୁକରି you are on a perfect way. କିନ୍ତୁ ମାନେ ହସ ଲାଗିଲା ଯେ ଆପଣ ବିଶ୍ୱାସ କଲେ ଯେ 15 ବର୍ଷରେ କେବେ ବି ପୋଲିଓ ଡୋଜ୍ ଦିଆଯାଏ ନାହିଁ, କେଉଁ ଦେଶରେ ବି ଦିଆଯାଏ ନାହିଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଶିକ୍ଷିତ ହିସାବରେ ଆଟଲିଷ୍ଟ କିଛି ତ ମୋତେ ଗୋଟେ ସେ we କୁହନ୍ତୁ।
ବା ସେଇ ସଠିକ୍ ଆନ୍ସର ଦିଅନ୍ତୁ ଯେଉଁଟାକି ମୋତେ ବି ନିଜକୁ ଠିକ୍ ଲାଗିବ ଯେ ନା ହଁ, ଏଇଥିପାଇଁ ଆମେ ଆପଣଙ୍କୁ ବିଲିଭ୍ କରିପାରିବୁନି କି ଏଇଥିପାଇଁ ଭ୍ୟାକ୍ସିନ୍ ଆମେ ନେବାକୁ ଚାହୁଁନୁ ବା ଆମେ ଅଲରେଡ଼ି ନେଇସାରିଛୁ। ମ୍ୟାମ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ପଳେଇବେ ଆପଣ, ଗୋଟେ ମିନିଟ୍।
ବାସ୍, ଆମେ ବିଲିଭ୍ କରିବାନି।
ଠିକ୍ ଅଛି, ବିଲିଭ୍ କରନ୍ତୁ। ବହୁତ ବହୁତ ବଢ଼ିଆ କଥା କହିଲେ। ବିଲିଭ୍ କରିବା କଥା ବି ନୁହଁ। ମୁଁ ଗୋଟେ ଛୋଟ ମାନେ ଜିନିଷ, ଏଇଟା ହେଲା ଆକ୍ଚୁଆଲି ଓଟିଭିର ଗୋଟେ କାର୍ଯ୍ୟକ୍ରମ ଯାହା ନାଁ ହେଲା ଆଜ୍ଞା ମାଇଣ୍ଡ କଲେ। ଶୁଣିଛନ୍ତି? ଶୁଣିଛନ୍ତି? ଶୁଣନ୍ତୁ, ଶୁଣନ୍ତୁ, ଯାଆନ୍ତୁନି, କ୍ୟାମେରା ଅଲରେଡ଼ି ଦୁଇପଟେ ଦୁଇଟା ଅଛି, ଆଉ ଯାଇକି ବି କିଛି ଲାଭ ନାହିଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଶୁଣନ୍ତୁ ବଡ଼ ଭାଇ, ରାଗନ୍ତୁନି, ଏତେ କାହିଁ ଆପଣ ମାନେ ଭାଇର ହେଇଯାଉଛନ୍ତି, ମୁଁ କିଛି ବୁଝିପାରୁନି।
ଏକ ଭାଇ, ସେମିତି ଜବରଦସ୍ତି କରନି, ନହେଲେ ହାତ ଉଠିଯିବ।
ସର୍ଟକଟ୍ରେ ଖାଲି ଗୋଟିଏ ଭାଇ, ଭାଇ
ଦି ଡ୍ରପ୍ ନେବାକୁ ବାଧ୍ୟ ନା?
ଭାଇ, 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 ଗୋଟେ ଗୋଟେ ଗୋଟେ
ମନା କଲେ ମୁଁ ସେମିତି ପୋଲିଓ ନେବିନି।
ଗୋଟେ ସେକେଣ୍ଡ, ଭାଇ, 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 ବଡ଼ ଭାଇ, ବଡ଼ ଭାଇ, ଗୋଟେ ସେକେଣ୍ଡ, ରାଗନ୍ତୁନି।
କ'ଣ ବଡ଼ ଭାଇ?
ମାନେ ଆପଣ ଏମିତି ହାତ ଫାତ କାହିଁ ଉଠେଇ ଦେଉଛନ୍ତି?
ବଡ଼ ଭାଇ କ'ଣ?
ନାଇଁ ନାଇଁ, ଆପଣ ମୋତେ
ଆପଣ ହାତ ଉଠେଇବା ବାଧ୍ୟ କରୁଛନ୍ତି?
କୁଲ କୁଲ। ଆମ କାମ ହେଲା ଗୋଟେ ଲୋକକୁ କେମିତି କନଭିନ୍ସ କରିକି ଜିନିଷଟା ବୁଝିବା। ଯଦି ଆପଣ ବୁଝିବାକୁ ଚାହୁଁନାହାନ୍ତି ବା ଗୋଟେ ଷ୍ଟ୍ରେଞ୍ଜର ପର୍ସନ କିଛି ରିସିଭ୍ କରି,
ନାଇଁ, ଆପଣ କହିଲେ ମୁଁ ଏବେ ଯିବି ଘରକୁ, ଯାଇ ସେଠି ଦେଖିବି, ଡାକ୍ତରଙ୍କୁ ପଚାରିବି।
ହଁ, ଯେହେତୁ ଆପଣ ଶିକ୍ଷିତ, ତାପରେ ଆପଣ ତର୍ଜମା କରିବେ ନିହାତି, ଏଇଟା କିଛି ମାନେ ନୂଆ କଥା ନୁହଁ।
ସେ ଯଦି ଡାକ୍ତର କହେ ତାପରେ ଯଦି ଦରକାର
ତ ଦୟାକରି କାଇଣ୍ଡଲି ସେପଟେ ଦେଖିବେ, ଗୋଟେ କ୍ୟାମେରା ଲାଗିଛି, ଏଇଠି ଗୋଟେ କ୍ୟାମେରା ଲାଗିଛି ଗାଡ଼ିରେ।
ନାଇଁ ସାର୍।
ଏଇଟା ହେଲା ଓଟିଭିର ଗୋଟେ କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେ କି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?